ଚେତନାର ଦିଗ୍‌ବଳୟ, ଏକ ମଧୁର ମୈତ୍ରୀ ବଳୟ। ଲେଖକ ମନୋଜ ଦାସ। ଲେଖାଟି 2017 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ବିରାଟ ପ୍ରତିଷ୍ଠାନର ଦୁଇ ତୁଙ୍ଗ ଆସନରେ ଅଧିଷ୍ଠିତ ଥିଲେ ଦୁଇ ଯୁବକ। ନାମ ଧରନ୍ତୁ ଅର୍ଜୁନ ବାବୁ ଏବଂ ବିକ୍ରମ ବାବୁ। କିନ୍ତୁ ବାପାଙ୍କ ମୃତ୍ୟୁ ହୁଅନ୍ତେ ଅର୍ଜୁନ ବାବୁଙ୍କୁ ସେ ପ୍ରତିଷ୍ଠାନରୁ ବିଦାୟ ନେବାକୁ ପଡ଼ିଲା ପାରିବାରିକ ବ୍ୟବସାୟର ଦାୟିତ୍ୱ ମୁଣ୍ଡାଇବା ନିମନ୍ତେ। ଅର୍ଜୁନ ବାବୁଙ୍କ ସକାଶେ ଯଥାବିଧି ବିଦାୟ ସଭା ଅନୁଷ୍ଠିତ ହେଲା। ସେ ଚାଲିଯିବା ଉତ୍ତାରୁ ଜଣେ ଭଦ୍ରଲୋକ ଦରଦୀ କଣ୍ଠରେ ବିକ୍ରମ ବାବୁଙ୍କୁ ଅନର୍ଗଳ ସହାନୁଭୂତି ଜଣାଇବାକୁ ଲାଗିଲେ ଏହି ମର୍ମରେ: ଅର୍ଜୁନ ବାବୁଙ୍କ ଭଳି ଅନ୍ତରଙ୍ଗ ବନ୍ଧୁ ତାଙ୍କୁ ଛାଡ଼ି ଚାଲିଯିବା ଫଳରେ ସେ ବଡ଼ ଉଦାସ, ବଡ଼ ନିଃସଙ୍ଗ ଅନୁଭବ କରୁଥିବେ। ବିକ୍ରମ ବାବୁ କହିଲେ, ନା ନା, ଆମେ ପରସ୍ପର ସୁହୃଦ୍ ଥିଲୁଁ ଠିକ୍, କିନ୍ତୁ ମୁଁ ନିଃସଙ୍ଗ ଅନୁଭବ କରିବାର କାରଣ ନାହିଁ। ଭଦ୍ରଲୋକ ଟିକିଏ ବିସ୍ମୟ ପ୍ରକାଶ କରି କହିଲେ, ମାନେ? ଆପଣ ଦୁହେଁ ଏକତ୍ର କେତେ ଗପସପ ହେଉଥିଲେ, ହସି ହସି ବେଦମ ହେଉଥିଲେ। ଆମର ତ ଧାରଣା ଆପଣ ଦୁହେଁ ପରସ୍ପର ଘନିଷ୍ଠ ବନ୍ଧୁ ଥିଲେ। ହସି ହସି ବେଦମ ହେଉଥିଲୁଁ ଠିକ୍, ଅନେକ କଥା ଏକତ୍ର ଉପଭୋଗ କରୁଥିଲୁଁ ଠିକ୍, କିନ୍ତୁ ଏକତ୍ର କେବେ ମାଷ୍ଟ୍ରଙ୍କ ଭୟରେ ଛାନିଆ ହୋଇନାହୁଁ। ଏକତ୍ର କେବେ ଆଗତପ୍ରାୟ ଛୁଟିକୁ ସ୍ୱାଗତ କରି ଉତ୍ଫୁଲ୍ଲ ହୋଇନାହୁଁ। ପରସ୍ପର ଜଳଖିଆ ଛଡ଼ାଇନାହୁଁ କିମ୍ବା ବହି ବସ୍ତାନି ଟଣାଟଣି କରିନାହୁଁ। ଅର୍ଥାତ୍ ଆମେ ସହପାଠୀ ସ୍ତରରେ ବନ୍ଧୁ ନଥିଲୁ। ବିକ୍ରମ ବାବୁ ବୁଝାଇଦେଲେ। ଏ ସଂଳାପଟି ମନେ ପଡ଼ିବାର ପଟ୍ଟଭୂମି ଏହିପରି। ଗତ ଜାନୁଆରୀ 28 ତାରିଖ ଶନିବାର ପଣ୍ଡିଚେରୀର ସମୁଦ୍ର ତଟବର୍ତ୍ତୀ ଏକ ବିଶାଳ ହର୍ମ୍ୟର ଦୁଇତଳସ୍ଥ ଗୋଟିଏ ପ୍ରଶସ୍ତ କୋଠରୀ ଭିତରକୁ ଏ ଲେଖକକୁ ପାଛୋଟି ନେଇଗଲେ ଶ୍ରୀମାନ ମନୋଜ ପରିଡ଼ା, IAS, Pondicherry କେନ୍ଦ୍ରଶାସିତ ରାଜ୍ୟର ପ୍ରଧାନ ସଚିବ, ଚିଫ୍ ସେକ୍ରେଟାରୀ। ସୁଦକ୍ଷ ପ୍ରଶାସକ ଭାବେ ଲୌକିକ ପରିଚୟ ଅବଶ୍ୟ ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ସେ ସାହିତ୍ୟର ଜଣେ ବିଦଗ୍ଧ ପାଠକ, ସନ୍ଧିତ୍ସୁ ତଥା ପ୍ରକାଶ ବିମୁଖ ସୁଲେଖକ। ତାଙ୍କ ଗହଣରେ କୋଠରୀରେ ପ୍ରବେଶ କରି ଭେଟିଲି ହାରାହାରି ତାଙ୍କରି ବୟସର 12 ଜଣ ସରିକି ଯୁବକଙ୍କୁ। ସଭିଏଁ ଓଡ଼ିଆ, କିନ୍ତୁ ଭାରତର ବିଭିନ୍ନ ସହର ନଗରରେ ଅଧ୍ୟାପନା, ଶାସନ, ବ୍ୟବସାୟ ଇତ୍ୟାଦି ବିଭିନ୍ନ ଧନ୍ଦାରେ କର୍ମରତ। ସେମାନେ ସେଠାରେ ସମବେତ ହେବାର ହେତୁ ଏକଦା ସେମାନେ ଥିଲେ ସହପାଠୀ। ପ୍ରତିବର୍ଷ 2-3 ଦିନ ପାଇଁ ସେମାନେ କୌଣସି ନା କୌଣସି ସ୍ଥାନରେ ଏକତ୍ର ହୁଅନ୍ତି, ସେ ବନ୍ଧୁ ବଳୟର ଜଣଙ୍କ ଆନୁକୂଲ୍ୟରେ। ନା, ପରିବାର ସହ ନୁହେଁ। ଛାତ୍ର ଜୀବନରେ ଯେମିତି କେବେ କେବେ ଏକାଠି ଭୋଜି କରୁଥିଲେ, ଗପସପ ହେଉଥିଲେ, ସେମିତି ନିଜ ନିଜ ଜୀବନର ଅନାଗତ ପତ୍ନୀ, ଅନାଗତ ସନ୍ତାନ ଯୁଗକୁ ପ୍ରତ୍ୟାବର୍ତ୍ତନ ଥିଲା ଏଭଳି ବାର୍ଷିକ ସମାବେଶର ଆଭିମୁଖ୍ୟ। 2-3 ଦିନର ସେ ଅନ୍ତରଙ୍ଗ ଶିବିର ଅବସରରେ ସେମାନେ ଅବଶ୍ୟ ମନେ ପକାଉଥିଲେ ସେମାନଙ୍କ ବାଲ୍ୟ ବା ତରୁଣକାଳୀନ ସୁଖ ଦୁଃଖ, ଜୟ ପରାଜୟ, ବିସ୍ମୟ ବା ମୋହମୁକ୍ତିର ଅନୁଭୂତି। କେହି କେହି ପୁଣି ସାଇତି ରଖିଥାନ୍ତି ଅନ୍ୟଠୁଁ ପାଇଥିବା ଚିଠି। ତାହା ପଠିତ ହୁଏ। ସେତେବେଳର ରୋମାଞ୍ଚ ଓ ମାନ ଅଭିମାନର ମଧୁର ମୂଲ୍ୟାୟନ ହୁଏ। ହୁଏତ ଅକାଳରେ ମହାକାଳ ଆତ୍ମସାତ୍ କରିଥିବା କୌଣସି ବନ୍ଧୁର ସ୍ମୃତିଚାରଣ ହୁଏ। ଏସବୁ ସ୍ୱାଭାବିକ। କିନ୍ତୁ ଯାହା ଏ ଲେଖକକୁ ଚମତ୍କୃତ କଲା, ତାହା ସେମାନଙ୍କ ଜିଜ୍ଞାସାବୋଧ। ପ୍ରାୟ ଦେଢ଼ ଘଣ୍ଟା କାଳ ଏ ଲେଖକଠାରୁ ସେମାନେ ନିଜ ନିଜ ପ୍ରଶ୍ନର ଉତ୍ତର ଆଦାୟ କରି ନେଉଥିଲେ ସ୍ୱଚ୍ଛନ୍ଦ ରୀତିରେ। ଅର୍ଥାତ୍ ସେମାନଙ୍କ ପ୍ରଶ୍ନ ସବୁ ଯେପରି ଗୁରୁତ୍ୱ ଭରା ଥିଲା, ଜିଜ୍ଞାସାର ସ୍ୱର ଥିଲା ତାହାରି ସରି ଆନ୍ତରିକତାପୂର୍ଣ୍ଣ। କେଇ ବର୍ଷ ତଳେ କେହି ଜଣେ ବିଦ୍ୱାନ ରସିକ କହୁଥିଲେ, ଆଜିର ଇଣ୍ଟରନେଟ୍ ଯୁଗରେ ଆମ ଉପରେ ଏତେ ଉତ୍ତର ଉଜାଡ଼ି ହୋଇ ପଡ଼ୁଛି ଯେ ସେ ପାଇଁ ଯଥେଷ୍ଟ ପ୍ରଶ୍ନ ନାହିଁ। କଥାଟି ଅସତ୍ୟ ନୁହେଁ।
ଆମେ ସାଧାରଣତଃ ଚିନ୍ତାଧାରାର ଯେଉଁ ପର୍ଯ୍ୟାୟରେ ପରସ୍ପର ଆଦାନ ପ୍ରଦାନ କରୁ, ଏପରିକି ଶିକ୍ଷାୟତନରେ ଯେତିକି ବିଦ୍ୟା ଆହରଣ କରୁ, ସେସବୁ ସାଧାରଣ ଜ୍ଞାନଭିତ୍ତିକ, ବୁଦ୍ଧିଭିତ୍ତିକ ଏବଂ କ୍ୱଚିତ କ୍ଷେତ୍ରରେ ଜ୍ଞାନଭିତ୍ତିକ ମଧ୍ୟ। କିନ୍ତୁ ସେଥିରେ ଜୀବନ ଜିଜ୍ଞାସା ନଥାଏ। ଆତ୍ମଜ୍ଞାନ ବିକାଶ ଦିଗରେ ସେସବୁ ଆମ ଭିତରେ ଆସ୍ପୃହା ଜଗାଇ ପାରନ୍ତି ନାହିଁ। ମନୋଜ ବାବୁଙ୍କ ସୌଜନ୍ୟରୁ ସେଦିନ ସେ ବନ୍ଧୁ ସମାବେଶରେ ସାମିଲ ହୋଇ ଏ ଲେଖକ ମନରେ ପୁନରୁଜ୍ଜୀବିତ ହୋଇଥିଲା ଏହି ଆଶା ଓ ବିଶ୍ୱାସ। ଆମକୁ ବହିର୍ମୁଖୀ କରି ରଖିବା ଦିଗରେ ଆଜିର ଗଣମାଧ୍ୟମ, ସଂସ୍କୃତିର ବିକୃତ ପରିବେଷଣ, ସାହିତ୍ୟରେ ଅସାହିତ୍ୟର ପ୍ରାଦୁର୍ଭାବ ସଦାସର୍ବଦା ସକ୍ରିୟ। କିନ୍ତୁ ସେସବୁ ଭିତରେ ମଧ୍ୟ ଆମ ଆନ୍ତର ଜୀବନର ଦାବିକୁ ଅନ୍ତତଃ ଏହିଭଳି ଆଧୁନିକ ସୁଶିକ୍ଷିତ ସମାଜର ଅନେକେ ପାଶୋରି ଦେଇନାହୁଁ। ଯେଉଁ ଦ୍ୱିତୀୟ ବିଷୟଟି ଏ ଲେଖକକୁ ଆନନ୍ଦ ଦେଇଥିଲା, ତାହା ବାଲ୍ୟକାଳୀନ ସାହଚର୍ଯ୍ୟ ଏବଂ ମୈତ୍ରୀ ପ୍ରତି ସମ୍ମାନବୋଧ। ଆମ ଚେତନାର ସେହି ଉଷା ବିକାଶ କାଳରେ ଅଚେତନ ଭାବରେ ସହପାଠୀମାନେ ସହାନୁଭୂତି ଓ ବିଶ୍ୱାସ ମାଧ୍ୟମରେ ପରସ୍ପର ଜୀବନରେ ଯେଉଁ ଭୂମିକା ତୁଲାଇଥାନ୍ତି, ତାହାର ମୂଲ୍ୟାୟନ ସାଧାରଣ ମନସ୍ତତ୍ତ୍ୱର ପରିସରର ଊର୍ଦ୍ଧ୍ୱରେ। ସେହି ଭୂମିକାକୁ ସ୍ୱୀକୃତି ଦେଉଥିଲେ ଏ ବନ୍ଧୁବଳୟ। ଆଜି ଯେତେବେଳେ ସାମୂହିକ ଭାବରେ ଆମେ ମାନବିକ ସମ୍ପର୍କଠାରୁ ଦୂରେଇ ଯାଇ ପ୍ରଜ୍ୱଳ ବୈଦ୍ୟୁତିକ ପର୍ଦ୍ଦା ପରିବେଶିତ ମାୟା ସମ୍ପର୍କରେ ପ୍ରେତାବିଷ୍ଟ, ସେସବୁର କୃତ୍ରିମ ଚମକରେ ଅଭିଭୂତ। ସେ ବନ୍ଧୁ ବଳୟଠୁଁ ବିଦାୟ ନେବା ପରେ ସେଦିନ ସନ୍ଧ୍ୟାରେ ମନେ ପଡ଼ୁଥିଲା ପ୍ରାୟ ଅର୍ଦ୍ଧଶତାବ୍ଦୀ ତଳର ଏକ କ୍ଷୀଣପ୍ରଭ ଦୃଶ୍ୟ। ରାତିଟିଏ ପାଇଁ ସୁଇଜରଲ୍ୟାଣ୍ଡର ପ୍ରଖ୍ୟାତ କାର୍ଟୁନ ଶିଳ୍ପୀ ଡେରିବିଙ୍କ ଜୁରିଖ ସରୋବର ତୀରବର୍ତ୍ତୀ ଘରେ ଅତିଥି ହୋଇ ରହିଥିଲି। ପ୍ରଭାତରେ ଦେଖିଲି ବୟସର 80 ଦଶକରେ ଉପନୀତ ତାଙ୍କ ବାପା ପର୍ବତାରୋହଣ ବୁଟ୍ ପିନ୍ଧି ତୁଷାର ଯାତ୍ରା ଉପଯୋଗୀ ବାଡ଼ି ଧରି ଘରୁ ବାହାରୁଛନ୍ତି। ପ୍ରଶ୍ନ କରି ବୁଝିଲି, ଆଜି ଯେତିକି ମନେ ପଡ଼ୁଛି, ସେ ଓ ତାଙ୍କର ଜଣେ ବନ୍ଧୁ ବର୍ଷ ପରେ ବର୍ଷ ଆଲ୍ପସ୍ ପର୍ବତମାଳାର ଏକ ସୁଉଚ୍ଚ ଉପତ୍ୟକାରେ ଦିନଟିଏ ଯାପନ କରନ୍ତି। ଏକଦା ସେ ଦୁହେଁ ଏକ ବନ୍ଧୁ ବଳୟର ଅନ୍ତର୍ଭୁକ୍ତ ଥିଲେ। କ୍ରମେ ଜଣେ ପରେ ଜଣେ ବନ୍ଧୁ ସେ ତୁଷାର ଯାତ୍ରା ଅତିକ୍ରମି ମହାଯାତ୍ରାର ପଥିକ ହୋଇଯାଇଛନ୍ତି। ପରମ୍ପରା ଅତୁଟ ରଖିଛନ୍ତି ଶେଷ ଦୁଇଜଣ। ମଣିଷ ମଣିଷ ଭିତରେ ଏ ସ୍ୱାର୍ଥାତୀତ ସୌହାର୍ଦ୍ଦ୍ୟରେ ରହିଛି ଏକ ମହତ୍ତର ସମ୍ପର୍କର ସୂଚନା। ଦୀର୍ଘଜୀବୀ ହେଉ ଏହି ପର୍ଯ୍ୟାୟର ଆବେଗ ଓ ଉତ୍ସାହ।